ସବୁଠୁ ବଡ଼ ହିନ୍ଦୁ ତ ମହାତ୍ମା ଗାନ୍ଧୀ ଥିଲେ। ମହାତ୍ମା ଗାନ୍ଧୀଙ୍କୁ ଅନୁରୋଧ କରିଥିଲେ ଯେ ସୋମନାଥ ମନ୍ଦିରର ପୁନଃ ନିର୍ମାଣ କରିବା ପାଇଁ ଏବଂ ତାର ଯେଉଁ ରିପେୟାରିଂ କାମ କରିବା ପାଇଁ ସରକାର ଦାୟିତ୍ୱ ନିଅନ୍ତୁ ବୋଲି ସେତେବେଳେ ତତ୍କାଳୀନ ଯେଉଁମାନେ ପୃଷ୍ଠପୋଷକତା କରୁଥିଲେ ବା ମନ୍ଦିରର ଦେଖାଶୁଣା କରୁଥିଲେ ସୋମନାଥ ମନ୍ଦିରର, ସେମାନେ ଆସିକି ଅନୁରୋଧ କରିଥିଲେ। ମହାତ୍ମା ଗାନ୍ଧୀ ତାର ଉତ୍ତର ଦେଇଥିଲେ ଯେ ଭାରତର ହିନ୍ଦୁ ସମାଜ କ'ଣ ଏତେ ଦୁର୍ବଳ ହେଇଗଲାଣି? ଭାରତର ହିନ୍ଦୁ ସମାଜ କ'ଣ ଆର୍ଥିକ ଦୃଷ୍ଟିରୁ ଏତେ ଦୁର୍ବଳ ହେଇଗଲାଣି? ଭାରତର ହିନ୍ଦୁ ସମାଜର ମେରୁଦଣ୍ଡ କ'ଣ ଏତେ ପରିମାଣରେ ଭାଙ୍ଗି ଯାଇଛି ଯେ ସରକାର ଦାୟିତ୍ୱ ନେବେ ସୋମନାଥ ମନ୍ଦିରର? ଦ୍ୱିତୀୟ କଥାଟି ହେଉଛି, ଅତୀତରେ ଆପଣ ଦେଖିଥିବେ, ରାଜ୍ୟ ସରକାର ଯେତେବେଳେ ନୂଆ ନୂଆ ସରକାରକୁ ଆସିଲେ, ଭାରତୀୟ ଜନତା ପାର୍ଟିର ସରକାର, ସେତେବେଳେ ସୁଭଦ୍ରା ନାଁରେ ଗୋଟିଏ ଯୋଜନା କଲେ ଏବଂ ସେ ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଲେ, ସେମାନେ ସୁଭଦ୍ରା ନାଁକୁ ଗାଳିଗୁଲଜ କଲେ। ସାମାଜିକ ଗଣମାଧ୍ୟମରେ ଆପଣ ଦେଖିଲେ। ଯେଉଁମାନଙ୍କ ନାଁକୁ କାଟି ଦିଆଗଲା ବା ଯେଉଁ ହିତାଧିକାରୀ ଭଉଣୀମାନଙ୍କ ନାଁ କାଟି ଦିଆଗଲା, ସେମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଗାଳିଗୁଲଜ କଲେ। ସୋସିଆଲ ମିଡ଼ିଆରେ ମାତା ସୁଭଦ୍ରା, ଭଉଣୀ ସୁଭଦ୍ରାଙ୍କୁ ଯେଉଁଭଳି ଭାବରେ ଟ୍ରୋଲ୍ କରାଗଲା, ତା ମଧ୍ୟ ଆପଣମାନେ ଦେଖିଲେ। ତୃତୀୟ କଥାଟିକୁ ଯଦି ଆମେ ବିଚାର କରିବା ଯେ ଓଡ଼ିଶାର ହିନ୍ଦୁ ସମାଜ ମୋ ମତରେ ଏତେ ଦୁର୍ବଳ ହେଇନାହିଁ। ହିନ୍ଦୁ ସମାଜ ସଶକ୍ତ ଅଛନ୍ତି। ଘରେ ଘରେ ମାଣବସା ହୁଏ ଏବଂ ଘରେ ଘରେ 5 ଟଙ୍କିଆ ବହି କିଣିବା ପାଇଁ ଓଡ଼ିଶାର ହିନ୍ଦୁ ସମାଜ ସଶକ୍ତ ଅଛି। ୟାଙ୍କୁ କିଏ କହିଛି ଯେ 5 ଟଙ୍କାର ବହି ନେଇକରି ଯାଇକରି ଘରେ ଘରେ ବାଣ୍ଟିବା ପାଇଁ? ଲୋକ କ'ଣ ଭୋଟ ଦେଇକି ସରକାର ବାଛିଥିଲେ ଇଏ ଯାଇକି ଲକ୍ଷ୍ମୀ ପୁରାଣ ବାଣ୍ଟିବା ପାଇଁ? ହିନ୍ଦୁ ସମାଜ କ'ଣ ଏତେ ଦୁର୍ବଳ ହେଇଗଲାଣି? ଯଦି ଏମାନେ ଲକ୍ଷ୍ମୀ ପୁରାଣ ବାଣ୍ଟିବେ, ଏମାନେ ଯଦି ମାତା ସୁଭଦ୍ରାଙ୍କ ନାଁକୁ ଏଇଭଳି ଭାବରେ ବିକୃତ କରିବା ପାଇଁ ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ ଅନ୍ୟମାନଙ୍କୁ ପ୍ରୋଭୋକ୍ କରିବେ, ତାହେଲେ ଧର୍ମର ଠିକାଦାର ସାଜିଥିବା ଦଳ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି? ଦ୍ୱିତୀୟରେ ମାନେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲକ୍ଷ୍ମୀ ପୁରାଣ ଯଦି ଏମାନେ ବାଣ୍ଟିବେ, ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନି ଆଉ ବେରୋଜଗାରୀ କଥା କିଏ ଦାୟିତ୍ୱ ନେବ?
ଦେଖନ୍ତୁ, ରିସେଣ୍ଟ ଛୁଆଙ୍କର ବହିରେ ତ୍ରୁଟି ହେଇଛି, ତୁରନ୍ତ ନୂଆ ବହି ଛପେଇକି ତାଙ୍କୁ ଦବା କଥା। ସେ ଉପରେ ଗୁରୁତ୍ୱ ନ ଦେଇକି ଆମେ ପୁଣି ଟଙ୍କା ଖର୍ଚ୍ଚ କରି ଲକ୍ଷ୍ମୀ ପୁରାଣ ଛାପିବା, ବାଣ୍ଟିବା।
ଯେତେବେଳେ ଗୁଜୁରାଟରେ ନୂଆକି ସରକାରରେ ଆସିଲେ, ସେତେବେଳେ ମଧ୍ୟ ବାଲ ନରେନ୍ଦ୍ର ବୋଲି ଗୋଟେ ପାଠ ପଢ଼ା ହେଉଥିଲା। ସେତେବେଳେ କୁଆଡ଼େ କୁମ୍ଭୀର ପାଟିରୁ କୁଆଡ଼େ ବଲ୍ ଛଡ଼େଇକି ଆଣିଥିଲେ ବୋଲି ବିକୃତ କରିକି ପଢ଼ା ହେଉଥିଲା। ଏବଂ ଆମେ ଦେଖୁଛେ ହ୍ୱାଟ୍ସଅପ୍ ୟୁନିଭର୍ସିଟି କେଉଁଭଳି ଭାବରେ ବିକୃତ ମାନସିକତାଧାରୀ ଲୋକମାନେ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ କେଉଁଭଳି ଭାବରେ ତଥ୍ୟ ସବୁ ବାହାରକୁ ମାନେ ପଠାଉଛନ୍ତି। ସେମାନଙ୍କର ମାନସିକତା ହେଉଛି ଯେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରକ୍ଷର କରିକି ରଖନ୍ତୁ। ଯଦି ପାଠ ପଢ଼ିବେ, ଶିକ୍ଷିତ ହେବେ, ତାହେଲେ ତାଙ୍କ ଝଣ୍ଡା ଧରିକିରି କିଏ ଜୟ ଶ୍ରୀରାମ ନାରା ଦେବ? ତେଣୁକରି ଏମାନେ ମୂର୍ଖ ହେଇକି ରହିଲେ, ବେକରେ ଯେଉଁ ଗାମଛା ପକେଇକିରି ଏବଂ ଗାଡ଼ି ପଛପଟେ ସେ ଯେଉଁ ଷ୍ଟିକର ମାରିକି ଜୟ ଶ୍ରୀରାମ ଆଉ ଜୟ ହନୁମାନର ସେ ଯେଉଁ ଷ୍ଟିକର ମାରିବ କିଏ? ତାଙ୍କ ଦଳ ପାଇଁ କିଏ ଯାଇକି ପ୍ରଚାର ପ୍ରସାର କରିବ? ତେଣୁ ମୂର୍ଖ ଉଭୟ।
ଛୁଆଙ୍କୁ ପାଠ ପଢ଼ାଅ।
ପ୍ରଥମ କଥା ହେଉଛି, ସରକାରଙ୍କୁ ଯେଉଁଥିପାଇଁ ଲୋକ ଭୋଟ ଦେଇଛନ୍ତି, ସରକାର ସେ ମୌଳିକ ଦାୟିତ୍ୱ ତୁଲାନ୍ତୁ। ଇଏ ସବୁ ଲଫଡ଼ାବାଜିରେ ପଡ଼ନ୍ତୁ ନାହିଁ। ଲକ୍ଷ୍ମୀ ପୁରାଣ କ'ଣ, ଲକ୍ଷ୍ମୀ ପୁରାଣର ମହତ୍ତ୍ୱ କ'ଣ ଅଛି, ସମାନତାର କଥା କେମିତି କହିଛନ୍ତି, ତା ଆମେ ଭଲ ରକମ ଜାଣିଛୁ। ଗୋଟେ ମହିଳାର ସ୍ୱାଭିମାନ ଏବଂ ସମାଜରେ ସମାନତା କେମିତି ରହିବେ, ତାର ହେଉଛନ୍ତି ପ୍ରତୀକ। ଆମେ ସମସ୍ତେ ଜାଣିଛୁ। ସରକାର ଏ ଦାୟିତ୍ୱ ନ ନେଇକି ବରଂ ଯେଉଁଥିପାଇଁ ଲୋକ ଭୋଟ ଦେଇଛନ୍ତି, ସେ ଦାୟିତ୍ୱ ତୁଲେଇଲେ ଭଲ ହେବ।